ପଶ୍ଚିମବଙ୍ଗରେ ବର୍ଷା ଯୋଗୁଁ ସ୍ଥିତି ବେହାଲ। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ଦାର୍ଜିଲିଂ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ପୋଲ ଭୁଶୁଡ଼ି ପଡ଼ିଛି। ଏ ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଆଶଙ୍କା କରାଯାଉଛି। ଗତ କିଛି ଦିନ ଧରି ପଶ୍ଚିମବଙ୍ଗ ଏବଂ ସିକିମରେ ମୂଷଳଧାରରେ ବର୍ଷା ହୋଇଛି, ଯାହାଫଳରେ ନଦୀଗୁଡ଼ିକ ପ୍ରବାହିତ ହେଉଛି। ଏହି ସମୟରେ ଦାର୍ଜିଲିଂ ଏବଂ ସିକିମ୍ ମଧ୍ୟରେ ଏକ ପୋଲ ହଠାତ୍ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଦାର୍ଜିଲିଂ ଏବଂ ସିଲିଗୁଡ଼ି ମଧ୍ୟରେ ସଂଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ରାସ୍ତା ମଧ୍ୟ ଅବରୋଧିତ ହୋଇଛି। ରିଲିଫ ଏବଂ ଉଦ୍ଧାର ଦଳ ଘଟଣାସ୍ଥଳରେ ପହଞ୍ଚି ଭଗ୍ନାବଶେଷ ସଫା କରିବା ସହ ରାସ୍ତାର ପୁନରୁଦ୍ଧାର କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଦାର୍ଜିଲିଂ ଜିଲ୍ଲା ପୋଲିସ ପ୍ରଭାବିତ ଅଞ୍ଚଳରେ ଚାଲିଥିବା ଉଦ୍ଧାର କାର୍ଯ୍ୟର ନେତୃତ୍ୱ ନେଉଛନ୍ତି, ଯେଉଁଠାରେ ସେମାନେ ଖରାପ ପାଗ ଏବଂ କଷ୍ଟକର ଭୂମି ସହିତ ସଂଘର୍ଷ କରୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ କର୍ସିୟଙ୍ଗ ନିକଟବର୍ତ୍ତୀ ଜାତୀୟ ରାଜପଥ 110 ପାଖରେ ଥିବା ହୁସେନ ଖୋଲାରେ ଏକ ଭୂସ୍ଖଳନ ହୋଇଥିଲା। ଭୂସ୍ଖଳନ ଯୋଗୁଁ ଗାଁରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତାଗୁଡ଼ିକ କାଦୁଅ ତଳେ ସମ୍ପୂର୍ଣ୍ଣ ପୋତି ହୋଇଯାଇଛି। ରବିବାର ସକାଳ ପର୍ଯ୍ୟନ୍ତ ଦାର୍ଜିଲିଂ, କାଲିମପୋଙ୍ଗ, କୁଚବିହାର, ଜଳପାଇଗୁଡ଼ି ଏବଂ ଆଲିପୁରଦୁଆରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ପାଣିପାଗ ପୂର୍ବାନୁମାନ କରିଥିବାରୁ ଏହି ଅଞ୍ଚଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଦାର୍ଜିଲିଂର ପଡ଼ୋଶୀ ଜିଲ୍ଲା ଆଲିପୁରଦୁଆରେ ସୋମବାର ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ନିରନ୍ତର ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଭୂସ୍ଖଳନ ଆଶଙ୍କା ବୃଦ୍ଧି ପାଇଛି। ଅନେକ ରାସ୍ତା ବିଚ୍ଛିନ୍ନ ହେବା ସହ ଯୋଗାଯୋଗ ଲାଇନ୍ ବାଧାପ୍ରାପ୍ତ ହୋଇଛି। ଭୂସ୍ଖଳନ ଯୋଗୁଁ ସିଲିଗୁଡ଼ି ଏବଂ ସିକିମରୁ ସଂଯୋଗ କରୁଥିବା ବିକଳ୍ପ ରାସ୍ତା ଜାତୀୟ ରାଜପଥ 717Eରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।